ସାବଧାନ, ସ୍ମାର୍ଟୱାଚରେ ମିଳିଲା ବିପଜ୍ଜନକ କେମିକାଲ, ହୋଇପାରେ କ୍ୟାନ୍ସରର କାରଣ। ପ୍ରାୟ ଏକ ବର୍ଷ ପୂର୍ବେ ଏକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ସ୍ମାର୍ଟୱାଚ୍ ଏବଂ ଫିଟନେସ୍ ବ୍ୟାଣ୍ଡର ଷ୍ଟ୍ରାପ୍ ବିଭିନ୍ନ କ୍ଷତିକାରକ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ବର୍ତ୍ତମାନ ଏକ ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍ମାର୍ଟୱାଚ୍ ସହିତ ଆସୁଥିବା ଷ୍ଟ୍ରାପ୍ ଗୁଡ଼ିକରେ କ୍ଷତିକାରକ PFHA acid ଥାଏ, ଯାହା କର୍କଟ ରୋଗର କାରଣ ହୋଇପାରେ। ଏହି ଅନୁସନ୍ଧାନରେ ଗୁଗଲ, ସାମସଙ୍ଗ, ଆପେଲ ଏବଂ ଫିଟବିଟ୍ ପରି ଅନେକ ବଡ଼ କମ୍ପାନୀର ସ୍ମାର୍ଟୱାଚ୍ ପରୀକ୍ଷା କରାଯାଇଥିଲା। ଅନେକ କମ୍ପାନୀ ସେମାନଙ୍କର ସ୍ମାର୍ଟୱାଚର ଷ୍ଟ୍ରାପ୍ରେ ଫ୍ଲୋରୋ ଏଲାଷ୍ଟୋମର୍ସ, ଏକ ପ୍ରକାର ସିନ୍ଥେଟିକ୍ ରବର ବ୍ୟବହାର କରନ୍ତି। ଗବେଷକମାନେ ଏହି ରବରରେ PFHର ଉଚ୍ଚସ୍ତର ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ଲୋକମାନେ ସ୍ଲିପ୍ କ୍ୱାଲିଟି ମନିଟର ଏବଂ ସ୍ଲିପ୍ ଆପନିଆ ଇତ୍ୟାଦି ଉପରେ ନଜର ରଖିବା ପାଇଁ ରାତିରେ ସ୍ମାର୍ଟୱାଚ୍ ପିନ୍ଧି ଶୋଇଥାନ୍ତି। ଏହି ସମୟରେ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଯଦି ଏହି PFHA ପ୍ରତିଦିନ 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ମାନବ ଚର୍ମ ସହିତ ଯୋଗାଯୋଗରେ ରହେ, ତେବେ ଏହା ବିପଜ୍ଜନକ ହୋଇପାରେ। ବଡ଼ କମ୍ପାନୀର ସ୍ମାର୍ଟୱାଚ୍ ଷ୍ଟ୍ରାପ୍ରେ ଅଧିକ ପରିମାଣର PFH ମିଳିଲା। ଅନୁସନ୍ଧାନରେ ଅନ୍ତର୍ଭୁକ୍ତ ହୋଇଥିବା ଷ୍ଟ୍ରାପ୍ରେ ଏହାର ହାରାହାରି ପରିମାଣ ବିଲିୟନ ପ୍ରତି 800 ଭାଗ ବା PPB ବୋଲି ଜଣାପଡ଼ିଛି, ଯାହା ପ୍ରସାଧନ ସାମଗ୍ରୀରେ ମିଳୁଥିବା ହାରାହାରି ପରିମାଣଠାରୁ 4 ଗୁଣ ଅଧିକ। ଗୋଟିଏ କ୍ଷେତ୍ରରେ ଏହା 16,000 PPB ବୋଲି ଜଣାପଡ଼ିଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏହି ରବର କ୍ରୀଡ଼ା ଏବଂ ଫିଟନେସ୍ ବ୍ୟାଣ୍ଡରେ ମଧ୍ୟ ବ୍ୟବହୃତ ହୁଏ। ଯେତେବେଳେ ରବରରେ ଥିବା PFHA acid ଝାଳର ସଂସ୍ପର୍ଶରେ ଆସେ, ଏହା ଚର୍ମରେ ଖାଲ ଖୋଲିଥାଏ। ଏହି କାରଣରୁ PFHର 50% ଚର୍ମ ଭିତରକୁ ଯାଏ ଏବଂ ଏହାର ଏକ ତୃତୀୟାଂଶ ରକ୍ତରେ ତରଳିଯାଏ। PFHA ଗୁଡ଼ିକ ବିପଜ୍ଜନକ ରାସାୟନିକ ଶ୍ରେଣୀରେ ଅନ୍ତର୍ଭୁକ୍ତ ଏବଂ ଏହାର ସବୁଦିନ ପାଇଁ ରାସାୟନିକ ପଦାର୍ଥ ମଧ୍ୟ କୁହାଯାଏ। ଏହାର ଅର୍ଥ ସେମାନେ ସ୍ଥିର ରୁହନ୍ତି ଏବଂ ପାଣିପାଗ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଯଦି ଏହି ରାସାୟନିକ ଶରୀରରେ ଦୀର୍ଘ ସମୟ ରହିଥାଏ, ତେବେ ଏହା କର୍କଟ ଭଳି ବିପଜ୍ଜନକ ରୋଗ ସୃଷ୍ଟି କରିପାରେ। Bureau report, Tirthakshetra live.